ବର୍ତ୍ତମାନ ସମୟରେ ଯେଉଁ ରାଜ୍ୟଗୁଡ଼ିକରେ ଏହି ଟିକା ଦିଆଯାଉଛି, ସେହି ରାଜ୍ୟରେ କେତେ ଲୋକ ଟିକା ନେଇଛନ୍ତି ଏବଂ କୋଭାକ୍ସିନ୍ ଏବଂ କୋଭିସିଲ୍ଡର କେତେ ବର୍ତ୍ତମାନ ବ୍ୟବହାର ହୋଇସାରିଛି, ସେ ସଂକ୍ରାନ୍ତୀୟ କିଛି ତଥ୍ୟ ଉପରେ ଯଦି ଆମେ ନଜର ପକାଇବା, ଯଦି ପ୍ରଥମେ ରାଜଧାନୀ ଦିଲ୍ଲୀରୁ ଆମେ ଆରମ୍ଭ କରିବା, ତେବେ କିଛି ଏହିଭଳି ତଥ୍ୟ ସାମ୍ନାକୁ ଆସୁଛି। ସମୁଦାୟ ଟିକା ନେଇଛନ୍ତି 12,853 ଜଣ, ଧାର୍ଯ୍ୟ ଲକ୍ଷ୍ୟର 49% ଟିକାକରଣ ହୋଇଛି। ସେଭଳି କୋଭାକ୍ସିନ୍ 33% ଲୋକ ନେଇଥିବା ବେଳେ କୋଭିସିଲ୍ଡ 48% ଲୋକ ନେଇଛନ୍ତି। ସେଭଳି ଏ ହେଉଛି ଦିଲ୍ଲୀର ଚିତ୍ର। ଯଦି ମୁମ୍ବାଇ କଥା ଆମେ ଆଲୋଚନା କରିବା, ତେବେ ମୁମ୍ବାଇର ତଥ୍ୟ ଯାହା ସାମ୍ନାକୁ ଆସୁଛି, ସେ ସଂକ୍ରାନ୍ତୀୟ ତଥ୍ୟ ବି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତେବେ ବିଗତ 24 ଘଣ୍ଟାରେ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, ସେଇ ଧାର୍ଯ୍ୟ ଲକ୍ଷ୍ୟର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦିଲ୍ଲୀର ଏ ହେଉଛି ତଥ୍ୟ। ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ, ଦିଲ୍ଲୀରେ ଗତ 24 ଘଣ୍ଟାରେ 12,853 ଜଣ ଟିକା ନେଇଛନ୍ତି, ଯାହାକି ଧାର୍ଯ୍ୟ ଲକ୍ଷ୍ୟର 49%। ସେଭଳି ଏହି ଲୋକମାନଙ୍କ ମଧ୍ୟରୁ 48% ଲୋକ କୋଭିସିଲ୍ଡ ଟିକା ନେଇଥିବା ବେଳେ କୋଭାକ୍ସିନ୍ ନେଇଛନ୍ତି 33% ଲୋକ। ତେବେ ଥିଲା ଦିଲ୍ଲୀର ତଥ୍ୟ। ଯଦି ମୁମ୍ବାଇ ବିଷୟରେ ଆମେ କଥା ହେବା, ତେବେ ମୁମ୍ବାଇରେ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ରହିଥିଲା, ଗତ 24 ଘଣ୍ଟାରେ ତାର 49% ଟିକାକରଣ ହୋଇଛି। 3523 ଜଣ ଟିକା ନେଇଛନ୍ତି। ଠିକ୍ ସେହିଭଳି ଭାବରେ 31% କୋଭାକ୍ସିନ୍ ଟିକା ନେଇଥିବା ବେଳେ କୋଭିସିଲ୍ଡ ନେଇଛନ୍ତି 49% ଲୋକ। ସେଭଳି ଚେନ୍ନାଇରେ 2687 ଜଣ ଟିକା ନେଇଛନ୍ତି, ଯାହାକି ବିଗତ 24 ଘଣ୍ଟାର ଧାର୍ଯ୍ୟ ଲକ୍ଷ୍ୟର 50% ବୋଲି କୁହାଯାଇଛି। ସେଭଳି 47% କୋଭାକ୍ସିନ୍ ନେଇଥିବା ବେଳେ 50% କୋଭିସିଲ୍ଡ ଟିକା ନେଇଛନ୍ତି। ଏ ହେଉଛି ଚେନ୍ନାଇର ତଥ୍ୟ। ପୁନେରେ 3180 ଜଣ ଟିକା ନେଇଛନ୍ତି, ଯାହାକି 49% ରହିଛି ଧାର୍ଯ୍ୟ ଲକ୍ଷ୍ୟର। ତେବେ 53% କୋଭିସିଲ୍ଡ ନେଇଥିବା ବେଳେ କୋଭାକ୍ସିନ୍ ନେଇଛନ୍ତି 47%। ପୁନେ ପରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ ପାଟନାର ତଥ୍ୟ। ପାଟନାରୁ ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିଗତ 24 ଘଣ୍ଟାରେ ସର୍ବାଧିକ 47,411 ଜଣ ନେଇଛନ୍ତି ଟିକା, ଯାହାକି ଧାର୍ଯ୍ୟ ଲକ୍ଷ୍ୟର 55%। ସେଥିମଧ୍ୟରୁ କୋଭିସିଲ୍ଡ 55%, କୋଭାକ୍ସିନ୍ 49% ନେଇଛନ୍ତି। ପାଟନାର ତଥ୍ୟ ରହିଲା। ଜୟପୁର କଥା ଯଦି ଆମେ କହିବା, ଜୟପୁରରେ 3370 ଜଣ ଟିକା ନେଇଛନ୍ତି, ଧାର୍ଯ୍ୟ ଲକ୍ଷ୍ୟର ଏହା 53%। 49% କୋଭାକ୍ସିନ୍ ନେଇଥିବା ବେଳେ 55% କୋଭିସିଲ୍ଡ ଟିକା ନେଇଛନ୍ତି। ତେବେ ଯେଉଁ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ସେଇ ତଥ୍ୟରୁ ସ୍ପଷ୍ଟ କରାଯାଇପାରେ ଯେ ଲୋକ କାହିଁବା ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଟିକା ନେଉଛନ୍ତି, ଯେଉଁ ଫ୍ରଣ୍ଟ ୱାର୍କର୍ସ ମାନଙ୍କୁ ବର୍ତ୍ତମାନ ସମୟରେ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଉଛି, ସେମାନଙ୍କ ମଧ୍ୟରୁ ମଧ୍ୟ ସମସ୍ତେ କୋଭିସିଲ୍ଡ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ କୋଭାକ୍ସିନ୍କୁ ନାପସନ୍ଦ କରୁଛନ୍ତି ବା କୋଭାକ୍ସିନ୍ ନେବାକୁ ଚାହୁଁନାହାନ୍ତି ବୋଲି ମଧ୍ୟ କୁହାଯାଇପାରେ। ତେବେ କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ନେଇ ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ବା ଯେଉଁ ଚିତ୍ର ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, କୁହାଯାଇପାରେ ଯେ କୋଭିସିଲ୍ଡ ଅଧିକ ଲୋକ ବା ଅଧିକ ସ୍ୱାସ୍ଥ୍ୟକର୍ମୀ ହିତାଧିକାରୀ ନେବାକୁ ଚାହୁଁଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ସାମି ସଲିମ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସଲିମ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ତଥ୍ୟ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ବିଗତ 24 ଘଣ୍ଟାର ତଥ୍ୟ ଆମେ ରଖୁଥିଲୁ ଲୋକଙ୍କ ସାମ୍ନାରେ, କୁହାଯାଇପାରେ ଯେ କାହିଁକି କୋଭିସିଲ୍ଡ ପ୍ରତି ଲୋକଙ୍କ ବା ଯେଉଁ ସ୍ୱାସ୍ଥ୍ୟକର୍ମୀ ବା ଯେଉଁ କରୋନା ଯୋଦ୍ଧାଙ୍କୁ ଟିକା ଦିଆଯାଉଛି, ଆଗ୍ରହ ପ୍ରକାଶ କାହିଁକି କୋଭିସିଲ୍ଡ ପ୍ରତି କରାଯାଉଛି? ବିକଳ୍ପ ନାହିଁ ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ, ଲୋକମାନେ ଆଜିକାଲି ବହୁତ କନସିୟସ୍ ହେଇଗଲେଣି। ଲୋକଙ୍କ ପାଖରେ ଡାଟା ସବୁ ଆଭେଲେବୁଲ ହେଇଗଲାଣି। ତେଣୁକରି ମୁଁ ଯଦି ଗୋଟେ ସ୍ୱାସ୍ଥ୍ୟକର୍ମୀ ହିସାବରେ ଭାବିବି, ମୁଁ କୋଭ୍ୟାକ୍ସିନ ନେବି ନାହିଁ। କାହିଁକି? କୋଭ୍ୟାକ୍ସିନର ଫେଜ୍ 3 ଟ୍ରାଏଲ ହେଇନାହିଁ, ଯୋଉଟା କି ଏମ୍ସରେ ଡକ୍ଟରମାନେ ଟୋଟାଲି ମନା କଲେ କୋଭ୍ୟାକ୍ସିନ ନେବେ ନାହିଁ ବୋଲି। ଗଭର୍ଣ୍ଣମେଣ୍ଟ ଏଟା ଗୋଟେ ଏମର୍ଜେନ୍ସି ବେସିସରେ ଛାଡିଥିଲା, ପରମିସନ ଦେଇଥିଲା। ତାପରେ ଗଭର୍ଣ୍ଣମେଣ୍ଟର ଦିଟା ପଲିସି ଏଥିରେ ରହିଲା। ଏକ ତ ହେଲା ଫେଜ୍ 3 ଟ୍ରାଏଲ ଜେନେରାଲ ପବ୍ଲିକ ଉପରେ ବି କରିଦେବେ, 3 ମାସ ପରେ ସେମାନେ ଡାଟା ନେବେ କହୁଛନ୍ତି ଆଣ୍ଟିବଡିର। ପ୍ଲସ୍ ଏଇଟା ଗୋଟେ ଏମର୍ଜେନ୍ସି ୟୁଜ ଛାଡ଼ିଦେଲେ, ଯୋଉଟା କି ହେଲ୍ଥ ୱାର୍କର ଭଲ ଭାବରେ ଜାଣିଛନ୍ତି, ପବ୍ଲିକ ବି ଏବେ ରହୁଛନ୍ତି। ତେଣୁକରି ସେଇଥିପାଇଁ ରାଜି ହଉନାହାନ୍ତି କୋଭ୍ୟାକ୍ସିନ ନେବାକୁ, ଯେହେତୁ ଷ୍ଟେଜ 3 ଟ୍ରାଏଲ ଯୋଉଟା ଆପଣ କହିଲେ କମ୍ପ୍ଲିଟ ହେଇନାହିଁ, ଯୋଉଟା କି ସେମାନେ ପବ୍ଲିକ ଉପରେ ୟୁଜ କରିବା ପାଇଁ ଚାହୁଁଛନ୍ତି ଷ୍ଟେଜ 3 ଟ୍ରାଏଲଟା। ତେଣୁକରି କୋଭ୍ୟାକ୍ସିନ ବର୍ତ୍ତମାନ ଏତେ ଆକ୍ସେପ୍ଟେବଲ ହଉନାହିଁ, ଯେହେତୁ ସବୁ ତଥ୍ୟ ପବ୍ଲିକ ଜାଣିଛନ୍ତି, ମିଡିଆ ଜାଣିଛି, ପ୍ଲସ ପବ୍ଲିକ ବି ଆୱେର ହେଇଯାଇଛନ୍ତି। ତେଣୁକରି କୋଭିସିଲ୍ଡ ନେବାକୁ ଆଗ୍ରହୀ ଆଉ ଲୋକ ବି କୋଭିସିଲ୍ଡ ନେବା ଦରକାର, ଯେହେତୁ ସେଟା କମ୍ପ୍ଲିଟ କୋର୍ସ ହେଇଯାଇଛି। ଏଇଟା କୋଭ୍ୟାକ୍ସିନ ବର୍ତ୍ତମାନ ଏମର୍ଜେନ୍ସି ୟୁଜ ପାଇଁ ରଖାହେଇଛି। ଯଦି କିଛି କଣ୍ଟ୍ରିରେ କ୍ରାଇସିସ୍ ହେଲା ତାହେଲେ କୋଭ୍ୟାକ୍ସିନ ଦିଆହବ, ଯୋଉଟା କି ଜେନେରାଲ ବର୍ତ୍ତମାନ ଦିଆହଉଛି। ସେଇଥିପାଇଁ କୋଭିସିଲ୍ଡ ଲୋକ ନଉନାହାନ୍ତି।
ତେବେ ହୁଏତ ସେ ନେଇ କୌଣସି ତଥ୍ୟ ଦିଆଯାଇ ନାହିଁ ପୂର୍ବରୁ। ଯଦି ଆମେ ଦେଖିବା, କୋଭିସିଲ୍ଡକୁ ନେଇ ତଥ୍ୟ ଦିଆଯାଉଛି ୱେବସାଇଟ୍ରେ, ଲୋକମାନେ କିମ୍ବା ଗୁଗୁଲରେ ପାଉଛନ୍ତି, କିନ୍ତୁ କୋଭାକ୍ସିନ୍ର ଯେହେତୁ ପରୀକ୍ଷଣ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ହେଉନି, ଯେଉଁ ତଥ୍ୟ ଆପଣ ମଧ୍ୟ ରଖୁଥିଲେ, କିନ୍ତୁ କେଉଁଠି ନା କେଉଁଠି କୁହାଯାଇପାରେ କି ଯେହେତୁ ସରକାରୀ ସ୍ତରରେ ମଧ୍ୟ କୌଣସି ବିକଳ୍ପ ହିତାଧିକାରୀଙ୍କୁ ଦିଆଯାଉନି, ସେଇଥିପାଇଁ ହୁଏତ ଯେଉଁଠି ଯାହା ଉପଲବ୍ଧ ଲୋକ ନେବାକୁ ବାଧ୍ୟ ହେଉଛନ୍ତି, କିନ୍ତୁ ଯେଉଁଠି ବିକଳ୍ପ ରହିଛି ସେଠି କୋଭିସିଲ୍ଡକୁ ପସନ୍ଦ କରୁଛନ୍ତି।
ଦେଖନ୍ତୁ, ଆମର ଭ୍ୟାକ୍ସିନ ତ ବାଧ୍ୟ କରାହଉନି, ଅପସନାଲ ଦିଆହଉଛି ଯେ ଆପଣ ଚାହିଁଲେ ନେଇପାରିବେ, ନ ଚାହିଁଲେ ନେଇପାରିବେନି। ଏକ ଦ୍ୱିତୀୟ କଥା ହେଲା, ଭ୍ୟାକ୍ସିନ ଦିଆହଉଛି ପ୍ରଥମେ ଯୋଉ ଗୋଷ୍ଠୀ ମାନେ ୟା ବିଷୟରେ ଜାଣିଛନ୍ତି, like doctor, medical health worker, ସେଇମାନଙ୍କୁ ପ୍ରଥମ ଗ୍ରୁପରେ ଦିଆଗଲା। ଯୋଉମାନଙ୍କ ଭିତରେ ରିଆକ୍ସନ ହେଲେ ବି ସେମାନେ ଇମିଡିଏଟଲି ଲୋକଙ୍କୁ ଜଣେଇବେ କି ସେମାନେ ବି ଭଲ ତଥ୍ୟ ଦେଇପାରିବେ ଡକ୍ଟର ମାନେ ବି ଭ୍ୟାକ୍ସିନ ବିଷୟରେ। ତେଣୁ ଭ୍ୟାକ୍ସିନ ଯୋଉ ଆସିଛି କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ ବିଷୟରେ, କୋଭିସିଲ୍ଡ ସେଇଥିପାଇଁ ବହୁତ ପ୍ରିଫରେବଲ ହଉଛି। କୋଭ୍ୟାକ୍ସିନ ଯେତେବେଳେ ହେଇଯିବ, ଟ୍ରାଏଲ ମାର୍କେଟକୁ ଆସିବ, ସେତେବେଳେ ୟୁଜ ହବ। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ କରୋନା ବି ବହୁତ କମି ଯାଇଛି, ତେଣୁ ଲୋକ ଏତେ ଇଣ୍ଟରେଷ୍ଟେଡ ନାହାନ୍ତି ହଠାତ୍ ଭ୍ୟାକ୍ସିନ ନେବାକୁ। ତେଣୁ ଉଭୟ ଫ୍ୟାକ୍ଟର ବର୍ତ୍ତମାନ ତା ଭିତରେ ମିଶି ଯାଇଛି। ଏକ ତ ଥାର୍ଡ ଫେଜ ହେଇନି, କରୋନା ବି କମି ଯାଇଛି, ଉଭୟ ଫ୍ୟାକ୍ଟର।
ଧନ୍ୟବାଦ ଡକ୍ଟର ସାମି ସଲିମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।